ମା ହେଉଛନ୍ତି ଶାରଳା, ବାପା ହେଉଛନ୍ତି ଜଗନ୍ନାଥ। ମୁଁ ଶାରଳା ମଣ୍ଡଳ ପିଲା, ମୁଁ ଶାରଳା କ୍ଷେତ୍ରରୁ ଆସିଛି। ଗୋଟେ ଗୀତ ଲେଖା ହେଇଥିଲା ଚମତ୍କାର ଭାବେ, ମା ହେଉଛନ୍ତି ଶାରଳା, ବାପା ହେଉଛନ୍ତି ଜଗନ୍ନାଥ। ମୋରି ବିଷୟରେ ଗୀତଟି ଲେଖା। ମାକୁ ଦେଖିଲେ ଆମେ ମୁଣ୍ଡିଆ ମାରୁଛେ, ଗଡ଼ି ଯାଉଛେ ବେଢ଼ାରେ। ଜଗନ୍ନାଥକୁ ଦେଖିଲେ ଗରୁଡ଼ ଖୁମ୍ବର ଦୁଇ ହାତ ଟେକି ଦଉଛେ। ଇଏ ଆମର ବହୁ ଆବାହନ କାଳର ଆମର ପ୍ରଥା, ଆମର ପରମ୍ପରା, ଆମର ସଂସ୍କୃତି, ଆମର ପ୍ରକୃତି। ହାୟ ତେରେ ନା ଦରା। ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ତାପରେ କଣ ଲେଖା? ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ପ୍ରଥମ ଅନ୍ତର ଲେଖା କଣ ଆପଣମାନେ ଟିକେ ଡାକୁଥିଲା ଶାରଳା କୃପାରୁ ଶ୍ରୀ ଚରଣ ହେଲା। ଚରଣ ଚରଣ ବୋଲି ଡାକୁଥିଲା ଶାରଳା କୃପାରୁ ଶ୍ରୀ ଚରଣ ହେଲା। ଜଣେ ତ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଜଣେ ତ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଆଉ ଜଣେ ମୋର ବିଦ୍ୟାର ତୀର୍ଥ। ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ।
ଧ୍ୟାନ ଦେଇ ଶୁଣୁଥିବେ ଯେ କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। ମହାପ୍ରଭୁ ଅନେଇଛନ୍ତି, ମଣିମା ଅନେଇଛନ୍ତି, ଏସନ ମୋ କ୍ଷେତରେ ଭଲ ଫସଲ ହେଇଛି। ଅକ୍ଷୟ ତୃତୀୟ ଦିନ ମୂଲିଆଟେ ଚଷାଟେ କ୍ଷେତକୁ ଦୌଡ଼ି ଯାଏ, ଅଖି ମୁଠି ବିଞ୍ଚି ଦିଏ, ବୁଣି ଦିଏ, ଧାନ କ୍ଷେତରେ ତାର ବୁଣି ଦେଇ ସେଇଠି ଦୁଇ ହାତ ଟେକି ଦିଏ, ହେ ମହାପ୍ରଭୁ, ହେ ମଣିମା, ଏସନ କ୍ଷେତ ତତେ ଲାଗିଲା। ଆଉ ମହାପ୍ରଭୁ ଅଜାଡ଼ି ଦିଅନ୍ତି, ଚାରି ହାତରେ ଅଜାଡ଼ି ଦିଅନ୍ତି। କ୍ଷେତରେ ଫସଲ ସବୁଜ ଶସ୍ୟ ଶ୍ୟାମଳା ହେଇଯାଏ, ଫସଲ ହସି ଉଠେ, ଖେଳି ଉଠେ, ଫସଲ ଅଜସ୍ର ହେଇଯାଏ, ଫସଲ ବିକ୍ରି ହୁଏ, ଭରଣ ଭରଣ ଧାନ ହୁଏ। ଫସଲ ବିକ୍ରି କରି ମୋ ସ୍ତ୍ରୀ ପାଇଁ ଗହଣା କିଣେ, ଝିଅକୁ ବାହାଘର କରେ, ପୁଅର ପାଠ ପଢା ଖର୍ଚ୍ଚ ଲଗାଏ। ଇଏ ହଉଛି ମହାପ୍ରଭୁଙ୍କର କଥା। ମହାପ୍ରଭୁ କଣ ନ ଦେଇଛନ୍ତି? କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। କଳାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଯାହାକୁ କୃପା କରିନଥାନ୍ତି, ସେ କଣ୍ଠଶିଳ୍ପୀଟିଏ ହେଇନଥାଏ। ସେଇ କଥା ଲେଖା କଣ? କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ଦେଇପାରେ ରୋଷ ଘରୁ ନିଆଁ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ଏ କଥାର ଅର୍ଥ କଣ? ଯଦି ମୁଁ କେବଳ ଜଗନ୍ନାଥଙ୍କୁ ଡାକୁଥିବି, ଜଗନ୍ନାଥଙ୍କ ଭଜନ ଆପଣମାନଙ୍କୁ ଶୁଣେଇ ପାରୁଥିବି, ଏକ ଜଗନ୍ନାଥ ଦ୍ୱିତୀୟ ନାସ୍ତି, କେବଳ ଶୟନ ସପନ ଜାଗରଣରେ ଏକ ଜଗନ୍ନାଥ ଥିବ, ଜଗନ୍ନାଥଙ୍କର ଭଜନ ସେବା କରୁଥିବି, ସେବକ ନୁହେଁ ସେବକର ସେବକର ସେବକଟିଏ ଥିବି, କେବଳ ଜଗନ୍ନାଥଙ୍କୁ ଡାକୁଥିବି, ମଲା ବେଳୁ ରୋଷ ଘରୁ ନିଆଁ ଟିକେ ଯିବ ଜୁଇକି। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ଶିଶୁଟିର ଥରିଲା ପାଦକୁ, ଥରିଲା ହାତକୁ ଚଲେଇ ଶିଖେଇଥାଏ କେବଳ ମା। ମା ହିଁ ପ୍ରକୃତ ଶିକ୍ଷାଦାତ୍ରୀ, ସଂସ୍କାରଦାତ୍ରୀ, ଦୀକ୍ଷାଦାତ୍ରୀ। ମା ହିଁ ପ୍ରକୃତ ପଥ ଦେଖେଇଥାଏ, ପୁଅରେ ଏଇ ବାଟରେ ଯିବୁ, ସେ ଏ ବାଟରେ ଗଲେ ଫଳ ମିଳିବ, ଏପଟରେ ଗଲେ କଣ୍ଟା ମିଳିବ, ବାପାରେ ଏଇ ପଟରେ ଯା। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ଦେଇପାରେ, ଜଣେ ନେଇପାରେ ଚଲେଇ ହାତ। ମୋ ମା ଶାରଳା, ବାବା ଜଗନ୍ନାଥ।